ଭାଇ ପାଲଟିଗଲା ରାକ୍ଷସ, ଏକୁଟିଆ ପାଇ ଭଉଣୀକୁ କରୁଥିଲା ଦୁଷ୍କର୍ମ। ଚିତ୍କାର ଶୁଣି ମହିଳାଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ପରେ ରାକ୍ଷସ ଭାଇକୁ ଦେଲେ ଉତ୍ତମ ଶାସ୍ତି। ଏପରି ଚାଞ୍ଚଲ୍ୟକର ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ତରାପି ଗ୍ରାମରେ। ସୂଚନା ଅନୁସାରେ, ଟାଙ୍ଗୀ ଥାନା ହାଟବରଡ଼ି ଗ୍ରାମର ପ୍ରଭାକର ବେହେରା ଗତକାଲି ରାତିରେ ତାର ପିଉସୀ ଝିଅ ଭଉଣୀକୁ ତାର ଭିଣୋଇ ଘରେ ଛାଡ଼ିବା ପାଇଁ ସାଇକେଲରେ ବସାଇ ହାଟବରଡ଼ିରୁ ଶରଣ ଆସୁଥିଲା। ତେବେ ତରାପି ନିକଟ ରାସ୍ତାକଡ଼ରେ ଜଙ୍ଗଲ ଥିବା ଯୋଗୁଁ ଭଉଣୀକୁ ଏକୁଟିଆ ପାଇ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲା ରାକ୍ଷସ ଭାଇ। ହେଲେ ମହିଳା ଜଣକ ଚିତ୍କାର କରିବାରୁ ସ୍ଥାନୀୟ ଜଣେ ମହିଳା ଜାଣିପାରି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଗାଁ ଲୋକେ ଏକାଠି ହୋଇ ମହିଳାଙ୍କୁ ରାକ୍ଷସ ଭାଇ କବଳରୁ ଉଦ୍ଧାର କରିବା ସହ ପ୍ରଭାକରକୁ ବହେ ଛେଚିଥିଲେ। ଖବର ପାଇ କୁହୁଡ଼ି ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ମାଡ଼ରେ ଗୁରୁତର ହୋଇପଡ଼ିଥିବା ରାକ୍ଷସ ଭାଇ ପ୍ରଭାକରକୁ ଉଦ୍ଧାର କରି ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।